ଏଥର ସମସ୍ତଙ୍କୁ ମିଳିବ କାଳିଆ ଟଙ୍କା, ନବୀନ କଲେ ବଡ଼ ଘୋଷଣା। ଟଙ୍କା ମିଳୁନଥିଲେ ମଧ୍ୟ ଆଗାମୀ କିସ୍ତିରେ ସମସ୍ତଙ୍କୁ ମିଳିବ 2000 ଟଙ୍କା। ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସମୟରେ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ଆପଣ ଯଦି କାଳିଆ ଯୋଜନାରେ ଲାଭ ଉଠାଇ ପାରୁନାହାନ୍ତି, ତେବେ ନୂଆ କରି ଆପ୍ଲାଏ ମଧ୍ୟ କରିପାରିବେ। ଯଦି କାଳିଆ ଯୋଜନାରେ ଆପଣଙ୍କୁ ପୂର୍ବରୁ ଗୋଟିଏ କିମ୍ବା ଦୁଇଟି କିସ୍ତିରେ ଟଙ୍କା ମିଳିଛି, କିନ୍ତୁ ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ତାହେଲେ ମଧ୍ୟ ଆପଣ କାଳିଆ ଯୋଜନାରେ ପୁଣି ଥରେ ଟଙ୍କା ପାଇବେ। ତେବେ କାଳିଆ ୱେବସାଇଟ୍ରେ ଆପଣ ଯାଇ ଦେଖିପାରିବେ, ଯାହାକି ବର୍ତ୍ତମାନ ସମୟରେ କାଳିଆ ଯୋଜନାରେ ଆପଣ ନୂଆ କରି ନୂଆ ବର୍ଷ ପୂର୍ବରୁ, ଯାହାକି ଡିସେମ୍ବର 31 ତାରିଖ ପୂର୍ବରୁ କାଳିଆ ଯୋଜନାରେ ନୂଆ କରି ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣଙ୍କୁ କାଳିଆ ଟଙ୍କା ଆଗରୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଟଙ୍କା ମିଳୁନାହିଁ, ତେବେ ଅନଲାଇନ୍ ଗ୍ରାଭେନ୍ସ ଫର୍ମକୁ ପୂରଣ କରିବାକୁ ପଡ଼ିବ, ଯାହାକି ଆପଣ କାଳିଆ ୱେବସାଇଟ୍କୁ ଯାଇ ନିଜର ଆଧାର କାର୍ଡ଼ ଓ ରାସନ କାର୍ଡ଼ ଅପଡ଼େଟ୍ କରିପାରିବେ। ଫଳତଃ ଆଗାମୀ କିସ୍ତି ଟଙ୍କା ଆପଣଙ୍କୁ ମିଳିଯିବ। ନଚେତ୍ ଆପଣ ନିଜର ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଅନଲାଇନ୍ ସର୍ଭିସ୍ ସେଣ୍ଟରକୁ ଯାଇ ଯାହାକି ଆପଣଙ୍କର ଅନଲାଇନ୍ ଗ୍ରାଭେନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ଆଗକୁ ଇଲେକ୍ସନ୍ ଥିବାରୁ ସମସ୍ତ କାଳିଆ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଯିବାର ସୂଚନା ରଖିଛନ୍ତି ଓଡ଼ିଶା ସରକାର। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆପଣଙ୍କର କିଛି ବି କ୍ୱେରି ଥିବ, ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ।